ହାଇସ୍କୁଲ ପରୀକ୍ଷାରେ ଟ୍ରାନ୍ସଲେସନ୍ ଆସିବ। ଟ୍ରାନ୍ସଲେସନ୍ ଦୁଇ ପ୍ରକାର ଆସିବ, ଗୋଟେ ପ୍ୟାସେଜ ପ୍ୟାଟର୍ନ ଆଉ ଗୋଟେ ଡାଇଲଗ ପ୍ୟାଟର୍ନ। ତ ପ୍ୟାସେଜ ପ୍ୟାଟର୍ନରେ ପାଞ୍ଚଟି ବାକ୍ୟ ଆଉ ଡାଇଲଗ ପ୍ୟାଟର୍ନରେ ପାଞ୍ଚଟି ବାକ୍ୟ ରହିବ। ତ ପିଲାମାନେ, ପରୀକ୍ଷାରେ ତମକୁ ଏଇ ଦୁଇଟି ପ୍ୟାଟର୍ନ ଭିତରୁ କେବଳ ଗୋଟେ ପ୍ୟାଟର୍ନ ଆନ୍ସର ଦେବାକୁ ପଡ଼ିବ। ଆଇଦର ପ୍ୟାସେଜ ପ୍ୟାଟର୍ନ ଦେଇପାର କିମ୍ବା ଡାଇଲଗ ପ୍ୟାଟର୍ନ ଦେଇପାର। ତ ଟ୍ରାନ୍ସଲେସନ ଯୋଉ ପାଞ୍ଚଟି ବାକ୍ୟ ଆସିବ, ସେଥିରେ 5 ମାର୍କ ଅଛି। 5 ମାର୍କ କିଛି କମ୍ ନୁହେଁ। ତେଣୁ ଆମେ ଟ୍ରାନ୍ସଲେସନକୁ ଏତେ ହେୟ ଜ୍ଞାନ କରିବା ଉଚିତ ନୁହଁ। ତ ପିଲାମାନେ, ଆଜି ଆମେ ସେ ଟ୍ରାନ୍ସଲେସନ ଭିଡ଼ିଓ କ୍ଲାସରେ ପ୍ୟାସେଜ ଆଉ ଡାଇଲଗ ପ୍ୟାଟର୍ନର ଗୋଟେ ଗୋଟେ ସେଟ୍ ସମାଧାନ କରିବା। ତ ଚାଲ, ଆମେ ଟ୍ରାନ୍ସଲେସନ ଗୁଡ଼ିକୁ କରିବା। ଆଜିର ଯୋଉ ପ୍ୟାସେଜ ପ୍ୟାଟର୍ନ ଟ୍ରାନ୍ସଲେସନଟି ଅଛି, ତାହା ଏହି ପ୍ରକାର: କୁକୁର ଗୁଡ଼ିକ ଅଜଣା ଲୋକକୁ ଦେଖି ଭୁକୁଛନ୍ତି। ଏଇ ବାକ୍ୟଟିକୁ ଆଗ କରିନେବା। କୁକୁର ଗୁଡ଼ିକ ଅଜଣା ଲୋକକୁ ଦେଖି ଭୁକୁଛନ୍ତି। ତ ଏଇ ବାକ୍ୟଟିକୁ ଆମେ ବର୍ତ୍ତମାନ ଇଂରାଜୀକୁ ଟ୍ରାନ୍ସଲେଟ କରିବା। ଏଠାରେ ଦେଖ, କୁକୁର ଆଉ ଅଜଣା ଲୋକ ଆଉ ଭୁକିବା, ଏ ତିନିଟା ଡିଫିକଲ୍ଟ ୱାର୍ଡ ଅଛି, ଯାହାକୁ କି ପ୍ରଥମେ ଆମେ ଜାଣିବା ଦରକାର, ଜରୁରୀ। କୁକୁର, ତ ଏହାକୁ ଟ୍ରାନ୍ସଲେଟ କଲେ ଏଇ ପ୍ରକାର ହବ, ଡଗ୍ସ। ଏଠାରେ ଲକ୍ଷ୍ୟ କର ଯେ କୁକୁର କୌଣସି ଡେଫିନାଇଟ କୁକୁରକୁ କୁହାଯାଉନି, dog in general. So dogs are barking at the stranger. Dogs are barking at the stranger. କୁକୁର ଗୁଡ଼ିକ ଅଜଣା ଲୋକକୁ ଦେଖି ଭୁକୁଛନ୍ତି। ଏ ଯୋଉ ଦେଖି ଶବ୍ଦଟା ପାଇଁ ଯଦି ଆମେ ଆଉ ଏକ ପ୍ରକାର ଏହାକୁ ଆମେ କରିପାରିବା, ଯଥା having seen the stranger, comma, dogs are barking. Having seen the stranger, the dogs are barking. ଦ୍ୱିତୀୟ ବାକ୍ୟକୁ ଯିବା। ତାକୁ କାମୁଡ଼ି ଦେବେ। ତାକୁ କାମୁଡ଼ି ଦେବେ। ଏଇ ବାକ୍ୟଟିକୁ ବର୍ତ୍ତମାନ ଆମେ ଇଂରାଜୀକୁ କରିବା। They will bite him. They will bite him. They will bite him. ତାପରେ ତୃତୀୟ ବାକ୍ୟଟି, ମୁଁ ଭାବୁଛି ସେମାନେ ତାକୁ କାମୁଡ଼ିବେ ନାହିଁ। ମୁଁ ଭାବୁଛି ସେମାନେ ତାକୁ କାମୁଡ଼ିବେ ନାହିଁ। ୟାକୁ ଆମେ ଯଦି ଟ୍ରାନ୍ସଲେଟ କରିବା ହବ, ମୁଁ ଭାବୁଛି, I think, I think, ସେମାନେ ତାକୁ କାମୁଡ଼ିବେ ନାହିଁ। They will not bite him. ୟାକୁ ଆମେ ଅନ୍ୟ ଏକ ପ୍ରକାର ବି କରିପାରିବା, ଯଥା I don't think that They will bite him. I don't think that they will bite him. ତା ପରବର୍ତ୍ତୀ ବାକ୍ୟ, ତୁମେ କଣ ଭାବୁଛ? ତୁମେ କଣ ଭାବୁଛ? ତୁମେ କଣ ଭାବୁଛ? ପ୍ରଶ୍ନ ଚିହ୍ନ। What do you think? What do you think? ତୁମେ କଣ ଭାବୁଛ? What do you think? ତା ପରବର୍ତ୍ତୀ ବାକ୍ୟ, ଅବଶ୍ୟ ବାପା ସେମାନଙ୍କୁ ଘଉଡ଼ାଇ ଦେବେ। ଅବଶ୍ୟ ବାପା ସେମାନଙ୍କୁ ଘଉଡ଼ାଇ ଦେବେ। ଅବଶ୍ୟ ବାପା ସେମାନଙ୍କୁ ଘଉଡ଼ାଇ ଦେବେ। ପୂର୍ଣ୍ଣଚ୍ଛେଦ। ୟାକୁ ଆମେ ଏଇ ପ୍ରକାର କରିବା। ଅବଶ୍ୟ, ଅଫକୋର୍ସ, ଅଫକୋର୍ସ, କମା ଟିକେ ଦବା, father will drive them out. Drive out ଇଏ ଏକ ଫ୍ରେଜ ଯାହାର ଓଡ଼ିଆ ଅର୍ଥ ହେଲା ଘଉଡ଼ାଇ ଦେବା, ଘଉଡ଼ାଇ ଦେବା। ତ ଏ ହେଲା ପେସେଜ ପ୍ୟାଟର୍ନ। ଏହାପରେ ଦେଖିବା ଆମେ ଡାଇଲଗ ପ୍ୟାଟର୍ନ ଟ୍ରାନ୍ସଲେସନଟି ଆଜିର କ୍ଲାସ ପାଇଁ କଣ ଅଛି। ଡାଇଲଗ ପ୍ୟାଟର୍ନ ଟ୍ରାନ୍ସଲେସନଟି ସୌରଭ କହୁଛି, ସୁପ୍ରଭାତ ଗୌରବ, ସୁପ୍ରଭାତ ଗୌରବ, ସୁପ୍ରଭାତ ଗୌରବ। ତ ଏଠି ଆମେ ୟାକୁ ବର୍ତ୍ତମାନ ଇଂରାଜୀକୁ ଟ୍ରାନ୍ସଲେଟ କରିବା। ସୌରଭ, ସୌରଭର ନାଁ ଲେଖିବା SOURAV, Saurabh. ସେ କଣ କହୁଛି? ସୁପ୍ରଭାତ ଗୌରବ, ଗୁଡ ମର୍ଣ୍ଣିଂ କମା ଗୌରବ, ଗୁଡ ମର୍ଣ୍ଣିଂ ଗୌରବ। ତା ପରବର୍ତ୍ତୀ ବାକ୍ୟ, ଗୌରବ ଧନ୍ୟବାଦ। ଆମେ ଲେଖିବା ଗୌରବ ଧନ୍ୟବାଦ ହେଲା thank you, thank you. ତାପର ବାକ୍ୟ, ସୌରଭ ସୌରଭ କଣ କହୁଛି? ଆଜି ବାହାରକୁ ବୁଲି ଯିବାନି କି? ଆଜି ବାହାରକୁ ବୁଲି ଯିବାନି କି? ଆଜି ବାହାରକୁ ବୁଲି ଯିବାନି, ବୁଲି ଯିବାନି କି? ତ ଏଠି ଲେଖିବା ସୌରଭ, ଆଜି ବାହାରକୁ ବୁଲି ଯିବାନି କି? ଏ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ତେଣୁ ଆମର ବି ଭାର୍ବ ବା ଅକ୍ସିଲାରୀ ଭାର୍ବ ଆଗକୁ ଆସିବ। ଆଜି ବାହାରକୁ ବୁଲି ଯିବାନି କି? Won't we go out? Won't we go out today? Won't we go out today? ତା ପରବର୍ତ୍ତୀ ବାକ୍ୟ, ଗୌରବ ଗୌରବ କଣ କହୁଛି? ହେଲେ ପାଗ ତ ମେଘୁଆ। ହେଲେ ପାଗ ତ ମେଘୁଆ। ହେଲେ ପାଗ ତ ମେଘୁଆ। ହେଲେ ପାଗ ତ ମେଘୁଆ। ଏଠି ଲେଖିବା ଗୌରବ, ବଟ୍, ପାଗ ଇଂଲିଶ ହେଲା ଦି ୱେଦର is, ମେଘୁଆ ଇଂଲିଶ ହେଲା କ୍ଲାଉଡି। ପାଗ ତ ମେଘୁଆ। ତା ପରବର୍ତ୍ତୀ ବାକ୍ୟ ସୌରଭ କହୁଛି, ଏହା ତ ବୁଲିଯିବାର ପ୍ରକୃଷ୍ଟ ସମୟ। ଏହା ତ ବୁଲିଯିବାର ପ୍ରକୃଷ୍ଟ ସମୟ। ସୌରଭ, ଏହା ତ ବୁଲିଯିବାର ପ୍ରକୃଷ୍ଟ ସମୟ। ଲେଖିବା ସୌରଭ, ଏହା ତ ବୁଲିଯିବାର ପ୍ରକୃଷ୍ଟ ସମୟ। It is the right time. Right time ବଦଳରେ ଆମେ ଲେଖିପାରିବା ପ୍ରପର ଟାଇମ ବା proper hour. It is the right time to go out. ତ ପିଲାମାନେ, ଏଇ ପ୍ରକାର ପାଞ୍ଚ ପାଞ୍ଚଟି ବାକ୍ୟ ଆସିବ ଡାଇଲଗ ଆଉ ପ୍ୟାସେଜ ପ୍ୟାଟର୍ନର। ପ୍ରଥମେ ବାକ୍ୟକୁ ଭଲ ଭାବରେ ପଢିବ, ତା କନସେପ୍ଟକୁ ବୁଝିବ ଏବଂ ଏହାର ଯୋଉ ୱାର୍ଡ ଆରେଞ୍ଜମେଣ୍ଟ ଅଛି ତାକୁ ଧ୍ୟାନରେ ରଖି ବାକ୍ୟ ଗୁଡ଼ିକୁ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେଟ କରିବ। ଏବଂ ଟ୍ରାନ୍ସଲେସନ ନିମନ୍ତେ ଆଉ ଗୋଟେ ବଡ଼ ଦରକାରୀ ଜିନିଷ ହେଉଛି ଭୋକାବୁଲାରୀ ଷ୍ଟକ୍। ଟେନ୍ସ ଉପରେ ନିଜର ନଲେଜ ଥିବା ଦରକାର ଆଉ ଭୋକାବୁଲାରୀ ଆଇଟମ ଷ୍ଟକ୍ ଥିବା ଦରକାର। ୱାର୍ଡ ଫ୍ରେମିଂ, ୱାର୍ଡ ଆରେଞ୍ଜମେଣ୍ଟ ଉପରେ ଧାରଣା ଥିବା ଦରକାର। ତାହେଲେ ତୁମେ ବାକ୍ୟକୁ ଠିକ ଭାବରେ ନିଜ ଭାଷାରେ, ନିଜ ଶୈଳୀରେ ଲେଖିପାରିବ। ତ ଏଥିପ୍ରତି ସଜାଗ ରହିବ ଏବଂ ବାରମ୍ବାର ପ୍ରତ୍ୟେକ ଦିନ ଟ୍ରାନ୍ସଲେସନ କଲେ ଇଏ ଅଭ୍ୟାସରେ ପରିଣତ ହେଇଯିବ। ତେଣୁ ପିଲାମାନେ, ପ୍ରତ୍ୟେକ ଦିନ ଟ୍ରାନ୍ସଲେସନ ନିଶ୍ଚିତ ଭାବରେ କରିବ। ପ୍ୟାସେଜରୁ ଆଟଲିଷ୍ଟ ପାଞ୍ଚଟି ବାକ୍ୟ ଆଉ ଡାଇଲଗ ପ୍ୟାଟର୍ନରୁ ପାଞ୍ଚଟି ବାକ୍ୟ ପ୍ରତ୍ୟେକ ଦିନ ଅଭ୍ୟାସ କଲେ ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିପାରିବ ଏବଂ ପରୀକ୍ଷାରେ ଅତି ସହଜରେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିପାରିବ। ତ ଆଜି ଆମେ ଟ୍ରାନ୍ସଲେସନ କ୍ଲାସକୁ ଏଇଠି ରଖିବା। ଆଗାମୀ ଦିନ ବା ଆସନ୍ତାକାଲି ପୁଣି ଦେଖାହବ। ଧନ୍ୟବାଦ।